ପୁଣି ଚର୍ଚ୍ଚାରେ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ନେଇ ଘୋଷଣା କରିବା ପରେ ଏବେ ଆଉ ଏକ ବଡ଼ ବୟାନ ଦେଇଛନ୍ତି ପ୍ରଶାନ୍ତ। ବହୁ ସଂଖ୍ୟାରେ ମୁସଲମାନଙ୍କୁ ଟିକେଟ୍ ଦେବାକୁ ଘୋଷଣା କରି ପ୍ରଶାନ୍ତ କିଶୋର ଲାଇମଲାଇଟକୁ ଆସିଛନ୍ତି। ତେବେ ଗତ 2 ବର୍ଷ ଧରି ବିହାରର ସମସ୍ତ ଜିଲ୍ଲାରେ ପଦଯାତ୍ରା କରୁଛନ୍ତି ପ୍ରଶାନ୍ତ କିଶୋର। ଏପରିକି 2 ଅକ୍ଟୋବର 2024ରେ ଦଳ ଗଠନ ହେବ ଏବଂ ବିହାରର ସମସ୍ତ ଆସନରେ ନିର୍ବାଚନ ଲଢ଼ିବ ବୋଲି ସେ ପୂର୍ବରୁ ଘୋଷଣା କରିସାରିଛନ୍ତି। ପିକେ କହିଛନ୍ତି, ବିହାରର 50%ରୁ ଅଧିକ ଲୋକ ଏକ ନୂତନ ଦଳ ଗଠନ କରିବାକୁ ଚାହୁଁଛନ୍ତି। ଏହାରି ଭିତରେ ସେ ଆଉ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। 75ଟି ଆସନରେ ମୁସଲିମ ପ୍ରାର୍ଥୀମାନେ ସ୍ଥାନ ପାଇବେ ବୋଲି କହିଛନ୍ତି ପିକେ। ଏଥିସହିତ ପାର୍ଟିରେ ମହିଳାଙ୍କ ଅଂଶଗ୍ରହଣକୁ ନେଇ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। କହିଛନ୍ତି ଯେ ଜନସୁରାଜ ଆଗାମୀ ବିଧାନସଭା ନିର୍ବାଚନରେ ମହିଳାଙ୍କ ଅଂଶଗ୍ରହଣକୁ ମଧ୍ୟ ନିଶ୍ଚିତ କରିବ। ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ପଡୁଥିବା ଗୋଟିଏ ବିଧାନସଭା ଆସନରୁ ଅତି କମ୍ରେ ଜଣେ ମହିଳା ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବେ। ଏଠାରେ କହି ରଖୁଛୁ ଯେ ବିହାରରେ ବର୍ତ୍ତମାନର ରାଜନୈତିକ ସମୀକରଣ ଅନୁଯାୟୀ ଇଣ୍ଡିଆ ମିଳିତ ମେଣ୍ଟ ଏବଂ ଏନ୍ଡିଏ ମଧ୍ୟରେ ମୁଖ୍ୟ ଲଢ଼େଇ ହେଉଛି। କିନ୍ତୁ ପ୍ରଶାନ୍ତ କିଶୋରଙ୍କ ପାର୍ଟି ପ୍ରବେଶ ପରେ ଏହି ପ୍ରତିଯୋଗିତା ତ୍ରିକୋଣୀୟ ହେବ। ଜାତି ସମୀକରଣ ବିଷୟରେ କହିବାକୁ ଗଲେ ଇଣ୍ଡିଆ ମେଣ୍ଟ ଆରଜେଡିର ସବୁଠାରୁ ଶକ୍ତିଶାଳୀ ଭୋଟ ବ୍ୟାଙ୍କ ଅଛି। ଯାଦବ ସମୀକରଣ ସହିତ ଆରଜେଡି ଏକ ଦଳ ଭାବେ ବିବେଚନା କରାଯାଏ। ମାତ୍ର ମୁସଲମାନଙ୍କ ବିଷୟରେ ପିକେଙ୍କ ଘୋଷଣା ଯୋଗୁଁ ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ଟେନସନ ବଢ଼ିବାକୁ ଯାଉଛି। ଏହା ସହିତ ଏନ୍ଡିଏର ଟେନସନ ମଧ୍ୟ ବଢ଼ିବ। Bureau report, mobile news 24x7।